ନୟାଗଡ଼ ବ୍ଲକ ଅନାସ୍ଥା ମାମଲାରେ ଜିଲ୍ଲା ପ୍ରଶାସନ ନୀରବତା ପ୍ରତିବାଦରେ ଜନପ୍ରତିନିଧିଙ୍କର ଗଣଧାରଣା। ନୟାଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ନୟାଗଡ଼ରେ ରାଜନୀତିକୁ ନେଇ ଉଷ୍ମ ହୋଇଛି। ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ଏହାକୁ ନେଇ ନୟାଗଡ଼ ରାଜନୀତି ସରଗରମ ହୋଇଯାଇଛି। ଅନାସ୍ଥା ଭୋଟ କାର୍ଯ୍ୟକାରୀ କରିବାରେ ଜିଲ୍ଲା ପ୍ରଶାସନ ସମୟ ଗଡ଼ାଇ ଚାଲୁଥିବାରୁ ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି। ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେବ ନ୍ୟାୟ ଦାବି କରିଛନ୍ତି। ଗତ ମେ 12 ତାରିଖରେ ବିଜେଡିରୁ ଇସ୍ତଫା ଦେଇ 15 ତାରିଖରେ ବିଜେପିରେ ମିଶିଥିଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଯାହାକୁ ନେଇ 45 ଜଣ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ମେ 18 ତାରିଖରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଆଜି ପର୍ଯ୍ୟନ୍ତ ଅନାସ୍ଥା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଉପଜିଲ୍ଲାପାଳ ଅନାସ୍ଥା ପ୍ରସ୍ତାବରେ ରହିଥିବା ଦସ୍ତଖତ ଯାଞ୍ଚ କରିବାକୁ ପଠାଇ ସମୟ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି। ଆଉ ଯାହାକୁ ନେଇ ଗତ 30 ତାରିଖରେ ଅନେକ ଜନପ୍ରତିନିଧି ନୟାଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯାଇ ଉପଜିଲ୍ଲାପାଳ କର୍ଣ୍ଣଦେବ ସାମଦାରକୁ ଘେରାଉ କରିଥିଲେ ଆଉ ଉପଜିଲ୍ଲାପାଳଙ୍କୁ ପ୍ରଶ୍ନବାଣରେ ତାଙ୍କୁ ଛନ୍ଦିଥିଲେ।
ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡି ଛାଡ଼ିବା ପରେ ଏବଂ ବିଜେପିରେ ମିଶିବା ପରେ ଏବେ ରାଜନୀତି ସରଗରମ ହୋଇଛି। କାରଣ ତାଙ୍କ ବିରୋଧରେ 45 ଜଣ, ନୟାଗଡ଼ ବ୍ଲକର 45 ଜଣ ସମିତି ସଭ୍ୟ ସରପଞ୍ଚ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ଏବେ ଅଡୁଆରେ ପଡ଼ିଛି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଜନପ୍ରତିନିଧିଙ୍କର ଯେଉଁ ଅଭିଯୋଗ ଆସୁଛି ଯେ ଯେତେବେଳେ ସେ ଅନାସ୍ଥା ପ୍ରସ୍ତାବ ଆଣିଲେ, ଜିଲ୍ଲା ପ୍ରଶାସନ ଦିନ ପରେ ଦିନ ଗଡ଼ାଉଛି, କୋଉଠି ନା କୋଉଠି ବିଜେପି ଚାପ ପ୍ରୟୋଗ କରୁଛି। ସ୍ଥାନୀୟ ପ୍ରତିନିଧିଙ୍କର ଅଭିଯୋଗ, ହାରିବା ଭୟରେ ବିଜେପି ଚାପ ପ୍ରୟୋଗ କରୁଛି ଏବଂ ଜିଲ୍ଲା ପ୍ରଶାସନ ନୀରବ ରହୁଛି। ବାରମ୍ବାର ଯେତେବେଳେ ଏଇ ଜନପ୍ରତିନିଧିମାନେ ଅନାସ୍ଥା ଭୋଟ ପାଇଁ ଦାବି କଲେ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ, ବାରମ୍ବାର ଯେତେବେଳେ ବିଫଳ ହେଲେ, ବାଧ୍ୟ ହୋଇ ସେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କର ଗୋଟିଏ ଦାବି, ନ୍ୟାୟ ଦାବି କରୁଛନ୍ତି। କାରଣ ସେ ଅନାସ୍ଥା ଭୋଟ ପାଇଁ ଦାବି କରୁଛନ୍ତି। ପଞ୍ଚାୟତ ରାଜ ନିୟମ ଅନୁସାରେ ଯେତେବେଳେ ଜନପ୍ରତିନିଧିମାନେ ଅନାସ୍ଥା ପ୍ରସ୍ତାବ ପାଇଁ ଉପସ୍ଥାପନ କରୁଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ତାର ନିୟମ ଅନୁଯାୟୀ କାର୍ଯ୍ୟ କରିବା କଥା। କିନ୍ତୁ ୟାରି ଭିତରେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଅବହେଳା କରୁଛି ବା ଏ କଣ କହିବେ, ଜିଲ୍ଲା ପ୍ରଶାସନ କେମିତି ଅବହେଳା କରୁଛି? ଆପଣ ତ ସେ ତାର ପ୍ରତିକାର।
ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ଏବେ କାହାର ଚାପରେ ବଶବର୍ତ୍ତୀ ହୋଇ ଚେପା ହେଇଯାଇଛନ୍ତି କଲେକ୍ଟର ଆଉ ସବ୍ କଲେକ୍ଟର। ମୁଁ ତ କଲେକ୍ଟର ମହୋଦୟଙ୍କୁ ଏବଂ ଆମର ସବ୍ କଲେକ୍ଟର ସାର୍ଙ୍କୁ ପଚାରିବାକୁ ଚାହୁଁଛି, ଆପଣ କାହା ଚାପରେ ଚେପା ହେଇଯାଇଛନ୍ତି?
କାଇଁ ପଞ୍ଚାୟତ ନିୟମ, ପଞ୍ଚାୟତ ରାଜ
ପଞ୍ଚାୟତ ଲ ଅନୁଯାୟୀ କୌଣସି ଜିନିଷ ହଉନାହିଁ। ଏଠି ନିରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ପଞ୍ଚାୟତର ଯୋଉ ଲ ଅଛି, ସେଇ ଲ ଅନୁସାରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଗଲା ମାସ 18 ତାରିଖରେ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ ସବ୍ କଲେକ୍ଟରଙ୍କୁ, ସମସ୍ତ ସରପଞ୍ଚ ସମିତି ମାନେ ମିଶିକି ଦେଇଥିଲୁ। ତାପରେ ସିଗ୍ନେଚର ଭେରିଫିକେସନ କରିବା ଯେହେତୁ ଗାଇଡଲାଇନ ନାହିଁ, କିନ୍ତୁ ଏ ପ୍ରଶାସନିକ ବା ସବ୍ କଲେକ୍ଟର ଜାଣି ଶୁଣି ସିଗ୍ନେଚର ଭେରିଫିକେସନ କରିବା।
ନା, କୋଉଠି ଜିଲ୍ଲା ପ୍ରଶାସନ ଜାଣି ଶୁଣି ଏବଂ ଡିଲେ କରୁଛି ବା ସମୟ ଗଡୁଛି, କଣ କହିବେ ଆପଣ? ତ ଏ ଅନାସ୍ଥାର କହିବେ, ଯେତେବେଳେ ଭାଇସ୍ ଚେୟାରମ୍ୟାନ ରହିଛନ୍ତି, ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି, କୋଉଠି କାହିଁକି ଆପଣ ଲାଷ୍ଟ ଏଭଳି ନିଷ୍ପତ୍ତି ନେଲେ, ଧାରଣା କାହିଁକି ନେଲେ, ନିୟମ ଚାଲିଛି ତ?
ଯେହେତୁ ଏଇଟା ପଞ୍ଚାୟତ ସମିତିର ଆକ୍ଟରେ ଅଛି ଯେ 7 ଡେଜ୍ ଭିତରେ ମିଟିଂ ଡକେଇକି ଡେଟ୍ ଦେବା ପାଇଁ। ଏବେ 7 ଦିନର କାମଟା ବର୍ତ୍ତମାନ ସେ 24 ଦିନ ନେଲେଣି। ତାମାନେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ସରକାର ଅଫିସର ମାନେ କାହା ଚାପରେ ବର୍ତ୍ତମାନ ଚେପା ହେଇଛନ୍ତି। ଆମ ସରପଞ୍ଚ ସମିତି ମାନଙ୍କୁ ବହୁତ ଅବହେଳା କରୁଛନ୍ତି। ଆଉ ନିଶ୍ଚିତ ଆଗାମୀ ଦିନରେ ଆମେ ଆହୁରି ବଡ଼ ଧରଣର ଧାରଣାରେ ଆନ୍ଦୋଳନ କରିବୁ।
45 ଜଣ ରହିବା କଥା ଯୋଉ ଦସ୍ତଖତ କରିଥିଲେ, କିନ୍ତୁ ଆମେ ଦେଖୁଛୁ 45 ଜଣ ନାହାନ୍ତି କିଛି।
ଅଛନ୍ତି, ଆପଣମାନେ ବି ଚାହିଁଲେ କାଉଣ୍ଟ କରିପାରିବେ, ଅଛନ୍ତି। ଆଉ ଯଦି ବି ଜଣେ ଦି ଜଣ ଆସିନାହାନ୍ତି, ତାଙ୍କର ପର୍ସନାଲ ତାଙ୍କର ଦେହ ଖରାପ ପାଇଁ ସେ ଆସିନାହାନ୍ତି।
ଅନାସ୍ଥା ସପକ୍ଷରେ ଆପଣ?
ହଁ, ଅନାସ୍ଥା ସପକ୍ଷରେ। ସେ ହାରିଯିବା ଭୟରେ କିନା ସେ ଭୋଟଟା କରୁନାହାନ୍ତି। ସେ ଜାଣିଛନ୍ତି ସେ ହାରିଯିବେ ବୋଲିକା, ତେଣୁକରି ତାରିଖଟାକୁ ଘୁଞ୍ଚେଇ ଚାଲିଛନ୍ତି।
କିଏ କରୁଛି? କିଏ କରୁଛି?
ତାରିଖଟା ସେ ଜାଣିଥିବେ। ସେ ଯେହେତୁ ଟିକେ ପଇସା ଫଇସା ଉପରକୁ ପ୍ରେସର ପକେଇକିରି, ସେ ଚାପ ପକେଇକି କରୁନାହାନ୍ତି ଭୋଟଟା ଆଉ।
ଠିକ ଅଛି, ଆପଣ କହିବେ କଣ ଏଠି ପ୍ରକୃତରେ ଜିଲ୍ଲା ପ୍ରଶାସନ ଅବହେଳା କରୁଛି?
ଜିଲ୍ଲା ପ୍ରଶାସନ ପ୍ରକୃତରେ ଏଠି ଅବହେଳା କରୁଛନ୍ତି, କାହିଁକି ନା ଜାଣିଛନ୍ତି ଆମର ମେଜରିଟି ହେଇଯାଉଛି, ସେ ହାରିଯିବାଟା ହିଁ ନିଶ୍ଚିତ।
ଭୋଟ ହେଲେ
ସେ ହାରିବାଟା ହିଁ ନିଶ୍ଚିତ। ସେଥିଲାଗି ଅବହେଳା, ଆମ ଉପର ଚାପରୁ ସେମାନେ କଲେକ୍ଟର ସବ୍ କଲେକ୍ଟରଙ୍କୁ ଅବହେଳା କରୁଛନ୍ତି।
ଆପଣ ତ ଶୁଣୁଥିଲେ, କୋଉଠି ନା କୋଉଠି ଅସନ୍ତୋଷ ଦାନା ବନ୍ଧୁଛି। କାରଣ 45 ଜଣ ଯେତେବେଳେ ନୟାଗଡ଼ ବ୍ଲକର ସରପଞ୍ଚ ସମିତି ସଭ୍ୟ ଏ ଅନାସ୍ଥା ସପକ୍ଷରେ ସେମାନେ ପ୍ରସ୍ତାବ ଆଣିଛନ୍ତି ଏବଂ ଭୋଟ ପାଇଁ ଦାବି କରୁଛନ୍ତି, ସେତେବେଳେ ନୟାଗଡ଼ ଜିଲ୍ଲା ପ୍ରଶାସନ ଅଣଦେଖା କରିବା ବା ଦିନ ପରେ ଦିନ ଗଡ଼େଇବା, କୋଉଠି ନା କୋଉଠି ଉପରୁ ଚାପ ପ୍ରୟୋଗ କରାଯାଉଥିବା ସେମାନେ ଅଭିଯୋଗ କରୁଛନ୍ତି। ପଞ୍ଚାୟତ ନିୟମ ଅନୁଯାୟୀ, ପଞ୍ଚାୟତ ରାଜ ନିୟମ ଅନୁଯାୟୀ ଯେତେବେଳେ ଜନପ୍ରତିନିଧିମାନେ ଅନାସ୍ଥା ପାଇଁ, ଆପଣ କଣ କହିବେ? ଅନାସ୍ଥା ପାଇଁ ଆପଣମାନେ ଯୋଉ ଦାବି କରୁଛନ୍ତି, ଯଥାର୍ଥ ଅଛି?
ଯଥାର୍ଥ ଅଛି।
କେମିତି କହିବା?
କାହିଁକି ଆମେ ଯେତେବେଳେ 18 ତାରିଖ ଆଣି ଡିପୋଜିଟ୍ କରିଥିଲୁ ଅନାସ୍ଥା ସପକ୍ଷରେ, ଆମେ 45 ଦସ୍ତଖତ କରିଛୁ।
ଏତେ କିଛି ବି ଅସୁବିଧା ନାହିଁ।
ତାର କୁହାହେଲା ଭେରିଫିକେସନ କରାଯିବ।
ନାଇଁ, ଭେରିଫିକେସନଟା ତାଙ୍କର ଲରେ ନାହିଁ, ସେ ମିଛ କଥା ସବୁ କହୁଛନ୍ତି।
ଏବେ କଣ ଦାବି କରୁଛନ୍ତି ଆପଣ?
ଏବେ ଆମେ ଦାବି କରୁଛୁ ଯଥାଶୀଘ୍ର ତାରିଖ ଘୋଷଣା କରାଯାଉ ଅନାସ୍ଥା ସପକ୍ଷରେ।
ଏବେ ଆପଣ ପୁରା ସୁନିଶ୍ଚିତ ଯେ ଭୋଟ ହେଲେ?
ନିଶ୍ଚିତ, ନିଶ୍ଚିତ।
ଆମେ 100ରୁ 100 ଜିତିବୁ। ଆପଣ ଚିନ୍ତା କରନ୍ତୁ, ଆଜିକି ହେଲାଣି 24-25 ଦିନ ହେଲାଣି। ତମେ ଯଦି ହାରିବ ନାହିଁ ବୋଲି କହୁଛ, ତାହେଲେ ତାରିଖ ଘୋଷଣା କରୁନ କାହିଁକି? ତାରିଖ ଘୋଷଣା କଲେ ପାଣି ଆଉ କ୍ଷୀର ଜଣା ପଡିଯିବ।
ତାହେଲେ କିଏ ଏଠି ଚାପ ପ୍ରୟୋଗ କରୁଛି?
ଚାପ ସରକାର ପ୍ରୟୋଗ କରୁଛନ୍ତି, ସରକାର ପ୍ରୟୋଗ କରୁଛନ୍ତି।
ନା କଣ ଅନାସ୍ଥା ନ କରିବା ପାଇଁ ଚାହୁଁଛନ୍ତି ସେମାନେ?
ଆଜ୍ଞା, ହଁ, ନିଶ୍ଚିନ୍ତ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଅନାସ୍ଥା ପାଇଁ ଗୋଟିଏ ପଟେ ପୁରା ଜିଦିରେ ରହିଛନ୍ତି ନୟାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ସଦସ୍ୟମାନେ। ସେମାନଙ୍କର ଗୋଟିଏ ଦାବି ରହୁଛି, ତାଙ୍କର ସଂଖ୍ୟାଗରିଷ୍ଠ ରହିଛି। ଯେହେତୁ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ସପକ୍ଷରେ ଅନାସ୍ଥା ଭୋଟ ପାଇଁ ପାଖାପାଖି 45 ଜଣ ସରପଞ୍ଚ ସମିତି ପ୍ରସ୍ତାବ ଆଣିଥିଲେ, କିନ୍ତୁ ୟାର ଭିତରେ ଆମେ ଦେଖୁଛୁ କିଛି ସରପଞ୍ଚ ସମିତି ଅନୁପସ୍ଥିତ ରହିଛନ୍ତି, 5ରୁ 6 ଜଣ ଅନୁପସ୍ଥିତ ରହିଛନ୍ତି। ତଥାପି ନିୟମ ଅନୁଯାୟୀ ସଂଖ୍ୟାଗରିଷ୍ଠ ରହିଛି, ଅନାସ୍ଥା ପାଇଁ ଏମାନଙ୍କର ଦାବି ଯଥାର୍ଥ ରହିଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ନୟାଗଡ଼ ରାଜନୀତି ଆହୁରି ଉଷ୍ମ ହେବ ଏବଂ ଆଇନ ଶୃଙ୍ଖଳା ବିଗିଡ଼ିଯିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।